ଆମମାନଙ୍କର ଗୋଟେ ସେଇଟା ବଡ଼ପଣ ଯେ ସେ ଯେଉଁ ଆସିଛି ସୀମା ଯେଉଁ ଆସିଛନ୍ତି, ସେମାନଙ୍କୁ ମାନେ ଭଲରେ ରଖାହେଇଛି। କିନ୍ତୁ ତାଙ୍କର ଯଦି ଆପଣ ଦେଖିବେ, ଯଦି ଓଲଟା ହେଇଥାନ୍ତେ, ଯଦି ସଚିନ ପାକିସ୍ତାନକୁ ଯାଇଥାନ୍ତେ, ତାଙ୍କୁ ସେମାନେ ମାରି ଦେଇଥାନ୍ତେ ବୋଲି ସେମାନେ କହୁଛନ୍ତି। ବର୍ତ୍ତମାନ ଏଇଟା ଗୋଟେ ମାନେ ଯେମିତି ଦୁଇଟି କମ୍ୟୁନିଟିକୁ ମାନେ ଗୋଟେ ନିଆଁ ଦେଲା ଭଳି ଜିନିଷ ହେଉଛି। ଅନେକ ଜାଗାରେ ଦେଖାହେଇଛି ଏମିତି କରିକି ଆମର ଅନେକ ମାନେ ଆତଙ୍କବାଦୀ ଘଟଣା ଘଟିଛି। ତ ସେଇଟାକୁ ପ୍ରାଥମିକତା ଦେବା ଉଚିତ। ଦେଖନ୍ତୁ, ଏହା ଗୋଟେ ବିବାଦୀୟ ଘଟଣା। ଆମର କଥାରେ ଅଛି ଯେ ପ୍ରେମ ଅନ୍ଧ, କିନ୍ତୁ କାନୁନ ଅନ୍ଧ ନୁହେଁ। ତ ଏଥିରୁ ଅନେକ ଦିଗକୁ ଏଇଟା ନିର୍ଦ୍ଦେଶ କରୁଛି ଯେଉଁ ଘଟଣାଟା ଘଟିଛି। ହଁ, ଏଇଟା ଗୋଟେ ଆମେ ମାନବିକ ଦୃଷ୍ଟିରୁ ଯଦି କହିବା, ସିଏ ଚାରିଟି ଛୁଆକୁ ନେଇକି ଆସିଛନ୍ତି, ଛୋଟ ଛୋଟ ଛୁଆକୁ ତାଙ୍କ ପ୍ରେମ ପାଇଁ ନେଇକି ଆସିଛନ୍ତି। କିନ୍ତୁ ଯଦି ଆମେ ଅପର ପକ୍ଷରେ ଦେଖିବା, ସଚିନ ମାତ୍ର 22 ବର୍ଷର ଜଣେ ଯୁବକ, ଯିଏକି ମ୍ୟାଚୁଅର୍ ନୁହନ୍ତି। ତାଙ୍କର ଏତେ ମାନେ ଡିସିସନ୍ ନେବାର ମାନସିକତା ତାଙ୍କର ବୋଧେ ସେତିକି ଡେଭଲପ୍ ହେଇନଥାଏ। ସେଠି ଦେଖିବା ପାଇଁ ସୀମା ବେଶୀ ସ୍ମାର୍ଟ ଅଛନ୍ତି। ଆମେ ଯେଉଁ ତାଙ୍କର ବାଇଟ୍ସ ଦେଖୁଛୁ, କଥା କହିବାର ଶୈଳୀ ଦେଖୁଛୁ, ହଁ, ସେ ଏତିକି ମୁଁ ତାଙ୍କୁ ଷ୍ଟଡ଼ି କରିଛି, ସେ ଜଣେ ସ୍ୱାଧୀନ ଚିନ୍ତାଧାରାର ମହିଳା। ପାକିସ୍ତାନରେ ସେ ପାଠ ପଢ଼ିବା ପାଇଁ ଚାହୁଁଥିଲେ, ତାଙ୍କୁ ସେତିକି ସୁବିଧା ମିଳେନି। ସେ କ୍ଲାସ୍ ଫିଫ୍ଥ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ସେ ସୋସିଆଲ ମିଡ଼ିଆ ୟୁଜ୍ କରିବା ପାଇଁ ଚାହୁଁଥିଲେ, ତାଙ୍କ ସେଠି ରେଷ୍ଟ୍ରିକ୍ସନ୍ ଅଛି ଅନେକ, ଯେଉଁଟାକି ସେଠି ସେ ଗୋଟେ ଶ୍ୱାସରୁଦ୍ଧ ହେଇଯାଉଥିଲେ। ତ ପବଜି ଖେଳରୁ ତାଙ୍କର ସଚିନ ସାଙ୍ଗରେ ଦେଖା ମାନେ ଚିହ୍ନା ପରିଚୟ ହେଲା। ତ ସେ ଯାହା ବି ହଉ, ସେ ଗୋଟେ ଯେଉଁ ଗୋଟେ ପାଇଛନ୍ତି, ଗୋଟେ ଭଲ ପାଇବା ହଉ, ଗୋଟେ ମାନେ ଗୋଟେ ମଣିଷକୁ ଗୋଟେ ଆପଣ ଦେଖିବେ ମାନେ ଗୋଟେ କିଛି ଗୋଟେ କରିପାରୁନଥିବ, ଗୋଟେ ମହିଳା କରିପାରୁନଥିବ, ତାକୁ ଜଣେ ଗୋଟେ ପୁରୁଷ ସପୋର୍ଟ କରେ, ସେ ନିଶ୍ଚିତ ଭାବରେ ସେଇଟା ଗୋଟେ ପ୍ରେମର ରୂପ ନେଇଯାଇଛି। ତ ସେ ଯେଉଁ ଆସିଛନ୍ତି, ସେ ତ ଇଲିଗାଲି ଆସିଛନ୍ତି, ନେପାଳ ଦେଇକି ଆସିଛନ୍ତି। ତାଙ୍କର ଭିଜା ତ ଆପ୍ରୁଭ୍ ନଥିଲା, ସେ ନେପାଳରୁ ଆସିକି ଇଣ୍ଡିଆରେ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯଦି ଅନେକ ଦିଗକୁ ଦେଖିବା, ଏମିତି ଅନେକ ଆଗରୁ କେସ୍ ହେଇଛି ଯେଉଁଟାକି ଆତଙ୍କବାଦୀକୁ ବି ସେମାନେ ପ୍ରୋତ୍ସାହନ କରୁଛନ୍ତି। କାହିଁକିନା ଭାରତ ଏବଂ ପାକିସ୍ତାନର ସମ୍ପର୍କ ଭଲ ନାହିଁ। ଏଇଟା ଆପଣ କହୁନାହାନ୍ତି, ମୁଁ କହୁନି, ଏଇଟା ସାରା ଦୁନିଆ ଜାଣିଛି, ପୃଥିବୀ ଜାଣିଛି। ତ ବର୍ତ୍ତମାନ ଆ ପୂର୍ବରୁ ମଧ୍ୟ ଦୁଇ ଜଣ ମହିଳା ଏମିତି ପାକିସ୍ତାନକୁ ଭଲ ପାଇବା ମାନେ ଭଲ ପାଇକି ଆସିଥିଲେ, କିନ୍ତୁ ସେମାନଙ୍କୁ ଭାରତ ସରକାର ରଖିନାହାନ୍ତି, ସେମାନେ ପୁଣି ପାକିସ୍ତାନକୁ ଫେରାଇ ଦିଆଯାଇଛି, ତାଙ୍କୁ ସିଟିଜେନସିପ୍ ଦିଆଯାଇନି। କୌଣସି ଦେଶର ସିଟିଜେନସିପ୍ ପାଇବାଟା ଏତେ ସହଜ ନୁହେଁ, ତାର କେତେ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି। ଆମେ ଯଦି ଜଣଙ୍କୁ ସିଟିଜେନସିପ୍ ଦେବା, ତାହେଲେ ଅନେକ ଲୋକ ଆସିବେ, ସିଟିଜେନସିପ୍ ମାଗିବେ। ଆଉ ଅଲରେଡ଼ି ଆମେ ମାନେ ପୃଥିବୀରେ ନମ୍ବର ୱାନ୍ ମାନେ ପପୁଲେସନରେ, ତ ଯଦି ଆମେ ବାହାରୁ ମାନେ ଲୋକ ଆସିକି ଏଠି ସିଟିଜେନସିପ୍ ନେବେ, ତାହେଲେ ତ ସେଇଟା ବି ଗୋଟେ ଆଲାର୍ମିଂ ଫ୍ୟାକ୍ଟର। କିନ୍ତୁ ଆପଣ ଯେଉଁଟା କହୁଛନ୍ତି ମାନବିକ ଦୃଷ୍ଟିରୁ, ବର୍ତ୍ତମାନ ଦେଖନ୍ତୁ ଅନେକ କ୍ଷେତ୍ରରେ ଏଇ ଯେଉଁ ପବଜି ଖେଳରୁ ଆତଙ୍କବାଦୀକୁ ବି ପ୍ରୋତ୍ସାହନ କରାଯାଉଛି, କାରଣ ପବଜିଟା ଥ୍ରୁ ୱାର୍ଲଡ ଲୋକମାନେ ମାନେ ପିଲାମାନେ ଖେଳିପାରିବେ, ଲୋକମାନେ ଖେଳିପାରିବେ। ହନି ଟ୍ରାପିଂ କରାଯାଉଛି। ଆପଣ ଦେଖିବେ ବହୁତ ଆ ଭିତରେ ତ ମାନେ ପ୍ରାୟ ବୋଧେ ଏଇ ବର୍ଷ ଭିତରେ କେତେ ହନି ଟ୍ରାପିଂର କେସ୍ ଆସିଲାଣି। ତ ଆମର ଯେଉଁ ଭାରତରେ ଯେଉଁ ଆତଙ୍କବାଦ ହେଉଛି, ସେଥିପାଇଁ ବି ଗୋଟେ ଦାୟୀ ହେଉଛନ୍ତି। କିନ୍ତୁ ଆମମାନଙ୍କର ଗୋଟେ ସେଇଟା ବଡ଼ପଣ ଯେ ସେ ଯେଉଁ ଆସିଛି ସୀମା ଯେଉଁ ଆସିଛନ୍ତି, ସେମାନଙ୍କୁ ମାନେ ଭଲରେ ରଖାହେଇଛି। କିନ୍ତୁ ତାଙ୍କର ଯଦି ଆପଣ ଦେଖିବେ, ଯଦି ଓଲଟା ହେଇଥାନ୍ତେ, ଯଦି ସଚିନ ପାକିସ୍ତାନକୁ ଯାଇଥାନ୍ତେ, ତାଙ୍କୁ ସେମାନେ ମାରି ଦେଇଥାନ୍ତେ ବୋଲି ସେମାନେ କହୁଛନ୍ତି। ସେଥିପାଇଁ ସେଇଟା ଆମର ଦେଶର ଲୋକଙ୍କର ବଡ଼ପଣ। ସେ ଆସିଛନ୍ତି, ତାଙ୍କ ଫ୍ୟାମିଲି ସାଙ୍ଗେ ରହୁଛନ୍ତି, ତାଙ୍କୁ ଆରେଷ୍ଟ କରାଯାଇଥିଲା। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଏଜେନ୍ସି ଅଛନ୍ତି ଭାରତ ସରକାରଙ୍କ ତରଫରୁ, ତାଙ୍କର ବିଭିନ୍ନ ଦିଗକୁ ତର୍ଜମା କରାଯାଉଛି ଯେ ସେ କ'ଣ ପାଇଁ ଆସିଛନ୍ତି, ତାଙ୍କର ପରିବାରରେ ସେଠି କ'ଣ ସଦସ୍ୟ ଅଛନ୍ତି, ତାଙ୍କର ସବୁ ଟ୍ରାକ୍ କରାଯାଉଛି। ତ ସେଇଟା ଦେଖନ୍ତୁ, ଗୋଟେ ଭଲ ପାଇବା ଗୋଟେ ପଟେ, ଗୋଟେ ଦେଶର ସୁରକ୍ଷା ଗୋଟେ ପଟେ। ତ ନିଶ୍ଚିତ ଭାବେ ଯଦି ଆମେ ଦେଖିବା, ଗୋଟେ ସ୍ତ୍ରୀଟିଏ ଗୋଟେ ଚାରିଟା ଛୋଟ ଛୋଟ ପିଲାଙ୍କୁ ନେଇକି ଆସିବା, ଆଉ ସେମାନେ ଆସିକି ଦେଢ଼ ମାସ ପର୍ଯ୍ୟନ୍ତ ବି ଥିଲେ, କେହି ଜାଣିନଥିଲେ। ଯେତେବେଳେ ତାଙ୍କର ପିଲାଙ୍କର ଆଡ଼ମିସନ୍ ଟାଇମ୍ ଆସିଲା, ସେଇ ସମୟରେ ଜଣାପଡ଼ିଲା ଯେ ସେମାନେ ପାକିସ୍ତାନୀ, ସେ ଆସିଛନ୍ତି। କାରଣ ସେଇ ସ୍କୁଲର ଯେଉଁ ଫର୍ମ ଫିଲ୍ଅପ୍ କଲା ବେଳକୁ, ତାଙ୍କର ନାଁ ଦେଲା ବେଳକୁ, ସେଇ ସମୟରେ ଏଇଟା ଇସ୍ୟୁଟା ଜଣାପଡ଼ିଛି ଏବଂ ଏଇଟା ପୁରା ଦେଶରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ତ ବର୍ତ୍ତମାନ ତ ଅନେକ ଦିଗ ଅଛି। ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ୍ ଏଜେନ୍ସି ସବୁ ଅଛନ୍ତି, ସେମାନେ ଇନଭେଷ୍ଟିଗେଟ୍ କରୁଛନ୍ତି। ସେଇଟା ତ ପ୍ରଥମ ପ୍ରାଥମିକତା, ଯେହେତୁ ଆମେ ଆମ ଦେଶ ଆମେ ଗୋଟେ ଦେଶର ନାଗରିକ।
ଗୋଟେ ପଟେ।
ନାଇଁ, ସେଇଟା ଗୋଟେ କାରଣ ନୁହେଁ, କାରଣ ଆମେ ତ ବର୍ତ୍ତମାନ ଗୋଟେ ତରଫ ମାନେ ଏଇଟା ଆମେ ଗୋଟେ ସୋସିଆଲ ମିଡ଼ିଆ ଦେଖୁଛୁ, ସତଟା କ'ଣ ଆମେ ଜାଣିନୁ। କିନ୍ତୁ ସୀମାଙ୍କର ସ୍ୱାମୀ ସାଉଦି ଆରବରେ ରହନ୍ତି, ତାଙ୍କର ଜଣେ ପ୍ରଥମ ସ୍ତ୍ରୀ ଅଛନ୍ତି, ତାଙ୍କର ବି ପିଲା ଅଛି। ସୀମା ତାଙ୍କର ଦ୍ୱିତୀୟ ସ୍ତ୍ରୀ ଏବଂ ସିଏ ଯେଉଁ ସମ୍ମାନଟା ପାଇବା କଥା ଗୋଟେ ସ୍ୱାମୀଠୁ ସେ ପାଇନାହାନ୍ତି। ସେ ସେଇଟା ବାରମ୍ବାର କହୁଛନ୍ତି। ଆଉ ସେ ଏହା ବି କହୁଛନ୍ତି, ଯଦି ବି ମୋତେ ପାକିସ୍ତାନ ପଠାଇ ଦିଆହେଉଛି, ମୁଁ ମୋତେ ବି ଯଦି ମାରି ଦିଆହେଉଛି କିମ୍ବା ବି ମୁଁ ମରିଯାଏ, ମୁଁ ସେ 2 ଦିନ ହେଲେ ପଛେ ମୁଁ ମୋ ସ୍ୱାମୀ ପାଖରେ ରହିବି ନାହିଁ। ସେ ତାଙ୍କ ସ୍ୱାମୀ ମାନିବାକୁ ପ୍ରସ୍ତୁତ ନାହାନ୍ତି। କିନ୍ତୁ ଯେଉଁ ମ୍ୟାରେଜ୍ କଥା କହୁଛନ୍ତି, ସେଇଟା ଏଇ ମ୍ୟାରେଜଟା ଆକ୍ସେପ୍ଟେବଲ୍ ନୁହେଁ। ଏହାର ସେ ତଲାକ ନେଇନାହାନ୍ତି, କୋର୍ଟ ମ୍ୟାରେଜ୍ କରିବାର ଅଛି, ତାର ଲିଗାଲ ଫୋରମ୍ ଅଲଗା ଅଛି। ତ ବର୍ତ୍ତମାନ ଯଦି ଆମେ ଗୋଟେ ଭଲ ପାଇବା ଆଙ୍ଗେଲକୁ ଦେଖିକି ଯିବା, ଯେହେତୁ ସେ ଜଣେ ପାକିସ୍ତାନୀ, ସେ ପାକିସ୍ତାନୀ ହୁଅନ୍ତୁ କି ସେ ଅନ୍ୟ କୌଣସି ଦେଶର ହୁଅନ୍ତୁ, ଏଠି ମୁଁ ଯଦି ଆପଣ ଭଲ ପାଇବା ଆଙ୍ଗେଲକୁ ଦେଖିବେ, ଧରନ୍ତୁ ଜଣେ ଯେମିତି ଧରନ୍ତୁ ଆମର ଇଣ୍ଡିଆ ଆସିଲେ, ଯଦି ସେ କୋର୍ଟ ମ୍ୟାରେଜ୍ କରୁଛନ୍ତି ତାହେଲେ ସେ ତାଙ୍କ ସ୍ପାଉସ୍ ହିସାବରେ ସେ ସିଟିଜେନସିପ୍ ପାଇବେ। କିମ୍ବା ଧରନ୍ତୁ ଆପଣ ୟୁଏସ୍ ଯାଉଛନ୍ତି, ଜଣେ ୟୁଏସ୍ ସିଟିଜେନସିପ୍କୁ ଜଣେ ଆପଣ ଯଦି ମ୍ୟାରେଜ୍ କରୁଛନ୍ତି ତାହେଲେ ଆପଣ ସିଟିଜେନସିପ୍ ସ୍ପାଉସ୍ ହିସାବରେ, ମାନେ ସ୍ତ୍ରୀ ହଉ କି ସ୍ୱାମୀ ହିସାବରେ। କିନ୍ତୁ ବର୍ତ୍ତମାନ ସୀମାଙ୍କର ତଲାକ ହେଇନି, ତ ଲିଗାଲି ତାଙ୍କର ସ୍ୱାମୀ ଅଛନ୍ତି, ତାଙ୍କ ସ୍ୱାମୀ ସାଉଦି ଆରବରେ ଅଛନ୍ତି, ସେ ସେଇଠୁ ଭିଡ଼ିଓ ପଠାଉଛନ୍ତି। ବର୍ତ୍ତମାନ ଏଇଟା ଗୋଟେ ମାନେ ଯେମିତି ଦୁଇଟି କମ୍ୟୁନିଟିକୁ ମାନେ ଗୋଟେ ନିଆଁ ଦେଲା ଭଳି ଜିନିଷ ହେଉଛି। କାହିଁକି ନା ଦେଖନ୍ତୁ, ଅଲରେଡ଼ି ଭାରତ ପାକିସ୍ତାନ ସମ୍ପର୍କ ଭଲ ନାହିଁ, କିନ୍ତୁ ଆମର ଏଇ ମାନେ ଭାରତରେ ଆମର ଯେଉଁ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ସୀମାଙ୍କୁ ବି ସପୋର୍ଟ କରୁଛନ୍ତି, ସେମାନେ ଆସୁଛନ୍ତି, ସୀମାଙ୍କୁ ସପୋର୍ଟ କରୁଛନ୍ତି। ସେଇଟା ଆମର ବଡ଼ ଦିଲ, ମାନେ ଯେଉଁ ଆମର ହୃଦୟ, ଯେଉଁ ହୃଦୟବାନ କୁହାଯାଏ, ଭାରତୀୟମାନେ ଆତିଥ୍ୟରେ ହୃଦୟବାନ, ସେଇଟା ତ ଦେଖିବାକୁ ମିଳୁଛି। କିନ୍ତୁ ଗୋଟେ ଦେଶର ନାଗରିକ ହିସାବରେ ମୋର ମତ ରହିବ ଯେ ପ୍ରଥମେ ଯାଞ୍ଚ, ଯେଉଁ ଯେମିତି ଭାରତ ସରକାର ତାକୁ ଦେବେ, ସାଙ୍ଗେ ସାଙ୍ଗେ ତ ତଡ଼ି ଦେଇନାହାନ୍ତି, ସେମାନେ ଆରେଷ୍ଟ ହେଇଥିଲେ, ତାଙ୍କୁ ବେଲ୍ ମିଳିଛି। ଯୋଗୀ ସରକାର ଏବଂ ମୋଦି ସରକାର ଦ୍ୱାରା ଆମର ଭାରତ ସରକାର ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛି, ସେମାନେ ସବୁ ତା'ର ଡାଟା ନେଉଛନ୍ତି, ତାଙ୍କ ପାଖରେ ଯେଉଁ ମୋବାଇଲ ଅଛି ତା'ର ଡାଟା ନେଉଛନ୍ତି, ଡିଟେଲ୍ସ ନେଉଛନ୍ତି। କାହିଁକି ଅନେକ ଜାଗାରେ ଦେଖାହେଇଛି ଏମିତି କରିକି ଆମର ଅନେକ ମାନେ ଆତଙ୍କବାଦୀ ଘଟଣା ଘଟିଛି। ତ ସେଇଟାକୁ ପ୍ରାଥମିକତା ଦେବା ଉଚିତ।
ସୀମା କିଛି କୌଣସି ଜଣେ ଏଜେଣ୍ଟ ହେଇଥାଇ ପାରନ୍ତି ବୋଲି ବି ଏମିତି ବି କୋଉଠି ଗୋଟେ ପ୍ରକାର ସନ୍ଦେହ କରାଯାଉଛି କି, ଯୋଉଥିପାଇଁ କି ପ୍ରକ୍ରିୟାରେ?
ହଁ, ସନ୍ଦେହ ତ ନିଶ୍ଚିତ ହେବ। ମୁଁ ଯଦି ବର୍ତ୍ତମାନ ଦେଖନ୍ତୁ, ଆମଙ୍କ ଭିତରୁ ଜଣେ ଯଦି ଯାଇକିନା ପାକିସ୍ତାନରେ ପଶିଯିବ, ସେମାନେ ତ ସେଇ ସନ୍ଦେହ କରିବେ। ପାକିସ୍ତାନ ଅନ୍ୟ କୌଣସି କଣ୍ଟ୍ରି ଯଦି ଆମେ ଇଲିଗାଲି ପଶିବୁ, ୱିଦାଉଟ୍ ଭିଜାରେ ଆମେ ପଶିବୁ, ନିଶ୍ଚିତ ସନ୍ଦେହ କରିବେ। ଏଇଟା କେବଳ ସୀମାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଯଦି ଆପଣ କଥାଟାକୁ ଜଷ୍ଟ ରିଭର୍ସ କରିଦିଅନ୍ତୁ, ଧରନ୍ତୁ ବର୍ତ୍ତମାନ ମୁଁ ୱିଦାଉଟ୍ ଭିଜାରେ କେମିତି କେମିତି କିନା କଣ୍ଟ୍ରିରେ ପଶିଯିବି, ତାହେଲେ ସେଇ ଜିନିଷ ହେବ, ସେଇ ଜିନିଷଟା ବି ହେବ ନା। ତ ଆମେ ବର୍ତ୍ତମାନ ଦେଖିବା ଉଚିତ ଯେ ଯେହେତୁ ଆମେ ପ୍ରଥମ ଆମର ଦେଶର ସୁରକ୍ଷା, ଆମ ଦେଶର ମାନେ ଯେହେତୁ ଆମେ ନାଗରିକ, ଆମର କିଛି କର୍ତ୍ତବ୍ୟ ଅଛି। ନିଶ୍ଚିତ ଭାବରେ ଆମେ ଭଲ ପାଇବାଟାକୁ ମୁଁ କିଛି କହୁନି। ଯେମିତି ମୁଁ କହିଲି ନା, ପ୍ରଥମରୁ ଆପଣଙ୍କୁ କହିଲି, ଭଲ ପାଇବାର ମାନେ ଯେଉଁ କହନ୍ତି ପ୍ରେମ ଅନ୍ଧ। ନେଇ ସୀମାଙ୍କର ହଜବେଣ୍ଡ ତାଙ୍କ ନାଁରେ କରାଚିରେ ଗୋଟେ ଘର କିଣି ଦେଇଥିଲେ, ଯେଉଁଟାକି ସୀମାଙ୍କ ନାଁରେ ଥିଲା। ସେ ଆସିବାର 15 ଦିନ ପୂର୍ବରୁ ସେଇଟା 12 ଲକ୍ଷ ଟଙ୍କାରେ ବିକ୍ରି କରିଛନ୍ତି। ସେ ଆକ୍ଚୁଆଲି ଏଇଟା ଗୋଟେ ସେ ପ୍ଲାନ୍ କରିଛନ୍ତି। ଆକ୍ଚୁଆଲି ମୁଁ ଆପଣଙ୍କୁ ଏବେ ବି କହିଲି, ସୀମା ପାଠ ପଢ଼ିବା ପାଇଁ ଚାହୁଁଥିଲେ, ତାଙ୍କ ମନ ଭିତରେ କିଛି କରିବା ପାଇଁ ଚାହୁଁଥିଲେ। ସେ ଅନେକ ରିଲ୍ କରିଛନ୍ତି, ଭିଡ଼ିଓ କରିଛନ୍ତି, କିନ୍ତୁ ତାଙ୍କର ସେଠି ରେଷ୍ଟ୍ରିକ୍ସନ୍ ଅଛି, ଯେଉଁଟାକି ତାଙ୍କର ଇନଷ୍ଟାଗ୍ରାମ ଥିଲା, କିନ୍ତୁ ସେ କୌଣସି ଜିନିଷ ପୋଷ୍ଟ କରିପାରୁନଥିଲେ। ସେଠି ସିକ୍ରେଟ୍ ଆକାଉଣ୍ଟ କରିକି ନିଜେ ନିଜେ ରଖୁଥିଲେ। ତ ଏଇ ଯେଉଁ ଗୋଟେ ମଣିଷକୁ ଯଦି ଆପଣ ଚାପିକି ରଖିବେ, ସିଏ କେତେ ଦିନ ରହିବ? ଯେତେବେଳେ ସିଏ ସଚିନର ସାହାରା ପାଇଛନ୍ତି, ସଚିନ 22 ବର୍ଷର ଗୋଟେ ଯୁବକ, ମୁଁ ତାଙ୍କର ପ୍ରେମ ହୁଏତ ତାଙ୍କ ଭିତରେ ସେଇ ନିବିଡ଼ ସମ୍ପର୍କ ହେଇଥାଇପାରେ, ସେ ଯେଉଁ ପ୍ରେମ ଯେଉଁ ମାନେ ଶାଶ୍ୱତ କହନ୍ତି, କାରଣ ସେମାନେ ମାର୍ଚ୍ଚ 20ରେ ତାଙ୍କର ସେମାନେ ବିବାହ କରିଥିଲେ, ତାପରେ ମେରେ ସେ ଆସିଲେ। ଏମିତି ଯେଉଁପରି ଭାବରେ ସେମାନେ ସେ ଟ୍ରାଏ କରିଛନ୍ତି, ଭିଜା ପାଇଁ ଟ୍ରାଏ କରିଛନ୍ତି, କିନ୍ତୁ ଭିଜା ତାଙ୍କୁ ମିଳିନାହିଁ। ସେଇ ପଇସାକୁ ନେଇକି ସେ ଯେଉଁ 12 ଲକ୍ଷ ଟଙ୍କା ସେ ବିକିଛନ୍ତି ତାଙ୍କ ସ୍ୱାମୀଙ୍କ ଘରକୁ, ତାପରେ ସେ ଚାରୋଟି ପିଲାଙ୍କୁ ଧରିକି ନେପାଳ ହେଇକି ସେ ଦେଖିଲେ ନେପାଳରେ ତାଙ୍କର ଆପଣଙ୍କର ଆଧାର ଆଉ ପ୍ୟାନ୍ ଉପରେ ବି ଏତେ ବି ତାଙ୍କର ଭେରିଫିକେସନ୍ ହେଉନି, ଆପଣ ଇଣ୍ଡିଆକୁ ପଶିପାରିବେ। ତ ସେଇ ଦ୍ୱାରା ସେ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା, ଯଦି ଏଇପରି ଭାବରେ ଏଇ ଯଦି ବାଟ ଦେଇକି ଜଣେ ପଶି ପାରୁଛି, ତାହେଲେ ଆମ ଦେଶର ସୁରକ୍ଷା ବି ଗୋଟେ ଜିନିଷ। ମୁଁ ଏଠି ସୀମାଙ୍କ କଥା କହୁନି, ସୀମା ଭଲ ପାଇବା ପାଇଁ ଆସିଛନ୍ତି, ଚାରୋଟି ଛୁଆକୁ ଧରିକି ଆସିଛନ୍ତି, ସେଇଟା ଗୋଟେ ସବୁଠୁ ବଡ଼ କଥା। ଜଣେ ଆତଙ୍କବାଦୀ ଆଜ୍ଞା, ଆମ ହଁ, ସୀମାଙ୍କୁ ଆମେ ସ୍ୱାଗତ, ମାନେ ସୀମା ଆସିଛନ୍ତି ଆମର, ଆମେ ତାଙ୍କୁ କୌଣସି ହୁଏତ ସେ ବାରମ୍ବାର କହୁଛନ୍ତି, ହୁଏତ ସଚିନ ଯାଇଥିଲେ ତାଙ୍କୁ ମାରି ସାରନ୍ତେଣି, କିନ୍ତୁ ସୀମା ଆସିଛନ୍ତି।
ସୁରକ୍ଷା। ଆମ ଭାରତର ସୀମାର ସୁରକ୍ଷା।
ଏପର୍ଯ୍ୟନ୍ତ ମଧ୍ୟ ସୀମାଙ୍କୁ ଭଲରେ ରଖାଯାଇଛି। ତାଙ୍କୁ ଆରେଷ୍ଟ କରାଯାଇଥିଲା, ଯେମିତି ଆମର ଲ ଅଛି, ତାଙ୍କୁ ଆରେଷ୍ଟ କରାଯାଇଥିଲା, କିନ୍ତୁ ତାଙ୍କୁ ମଧ୍ୟ ବେଲ୍ରେ ଛଡ଼ା ହେଇଛି। ବର୍ତ୍ତମାନ ଏଜେନ୍ସି ମାନେ ତାର ଭେରିଫିକେସନ୍ କରୁଛନ୍ତି, ଯାଞ୍ଚ କରୁଛନ୍ତି। କିନ୍ତୁ ଆମ ସୀମା ସୁରକ୍ଷାଟା ବି ନାଗରିକ ଦୃଷ୍ଟିରୁ ସେଇଟା ପ୍ରାଥମିକତା ଦେବା ଉଚିତ।